ହଁ, କ'ଣ? ଆଖି ଫାଖି ପୁରା କେମିତି ପୁରା ହାଲିଆ ଲାଗିଲାଣି। ସିଉଟାର ମୁହଁ ଦେଖିଲେ କେମିତି ଦେଖାଯାଉଛି। ଏଇନେ ସାନ୍ ଫ୍ରାନ୍ସିସ୍କୋରେ ରାତି ହେଇଥିବ 2:30 3ଟା। ଆମକୁ ବହୁତ ନିଦ ଲାଗୁଛି। କିନ୍ତୁ ଏଠି ଦେଖନ୍ତୁ ଏୟାରପୋର୍ଟଟା କେମିତି ଦେଖାଯାଉଛି। ଏବେ ଅବଶ୍ୟ ଏଠି ଦିନ ଟାଇମ୍ ଦେଖିନି। ସେଠି ଇମିଗ୍ରେସନ୍ ସରିକି ଆମେ ଆସିଲୁ। ଏବେ ବ୍ୟାଗେଜ୍ ନେବାର ଅଛି, ଯେଉଁଟା ଚେକ୍ ଇନ୍ କରିଥିଲୁ, ସେଠୁ ଉଠେଇକି ସାମାନ ଆଉ ଗୋଟେ ଫ୍ଲାଇଟ୍ରେ ବସିବୁ। ବହୁତ ଟାୟାରିଂ, ମୋତେ ଥଣ୍ଡା ବି ହେଲା ଭଳିଆ ଲାଗୁଛି। ଏଇଟା ହେଉଛି 10 ନମ୍ବର ବେଲ୍ଟ। ଏଇଠି ଆସିବ ସାମାନ। ଆମର ଆସି ସାରିଛି 2ଟା ବ୍ୟାଗ୍, ବଡ଼ ବ୍ୟାଗ୍, ଚେକ୍ ଇନ୍ ବ୍ୟାଗ୍, ଆଉ 2ଟା ଆସିବ। 4ଟା ଆଣିକି ଆସିଥିଲୁ। ସବୁ ଟାୟାର୍ଡ। ଆଉ
Washington, Belt number 9. Check your luggage.
ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ ଆମେରିକାର ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ହସୁଥାନ୍ତୁ। ଆଉ ଦେଖନ୍ତୁ, ମୁଁ ଅଛି ଏଠି ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ସାନ୍ ଫ୍ରାନ୍ସିସ୍କୋରୁ ଆମମାନେ ଆସିଲେ ଆଉ ଆମେ କଭର୍ କଲେ କେତେ ହଜାର ମାଇଲ ମୋର ମନେ ନାହିଁ, ମାନେ ସୋ ଟାୟାର୍ଡ, ବହୁତ ହାଲିଆ ଲାଗୁଛି। ଆଉ ସଚିନ କୁଆଡ଼େ ପଳେଇଲାଣି ଜିନିଷପତ୍ର ଧରିକି। ଏଠି କି ନଙ୍ଘା ଚେକିଂ ହେଲା ଯେ ମାନେ ବାଇଆ ହେଇଗଲୁ ଏକଦମ। ସବୁ ଜିନିଷପତ୍ର, ଲ୍ୟାପଟପ୍, ପାୱାର ବ୍ୟାଙ୍କ, ଫୋନ୍, ଘଣ୍ଟା ସବୁ କାଢ଼ିକି ସବୁ ଯାକ ପୁଣି ଥରେ ପୁରେଇଲୁ।
ହଁ।
କିନ୍ତୁ ଗୋଟେ ବହୁତ ସୁନ୍ଦର ଲାଗୁଛି। କ'ଣ କହିଲେ, ଏଠି ଆସିକିନା ଫାଷ୍ଟ ଜଣାପଡ଼ୁଛି ମାନେ ଇଣ୍ଡିଆ ଫିଲିଂ। ଆଚ୍ଛା, ୟୋଗର୍ଟ ଫଟେଇ ଦେଇକି ଲଗେଇ ଦେଇଛନ୍ତି ସେଥିରେ, ସିଉର ଆର୍ଟ କେସ୍ରେ ଗନ୍ଧିଆ ମନ୍ଧିଆ ସବୁ କରିଦେଇଛନ୍ତି। ମୋତେ କ'ଣ କହିଲେ, don't fall for it. ମୁଁ କେଉଁ ବି ଷ୍ଟୋରକୁ ଗଲେ ସେ ମନା କରିଦେଉଛି ମୋତେ। ଏତେ ହାଲିଆ ହେଇକି ଅଛି, କେଉଁଠି ଯିବା ପାଇଁ ମାନେ ସପିଂ କରିବାର ପ୍ରଶ୍ନ ଉଠୁନି। କିନ୍ତୁ ଷ୍ଟୋର୍ ଗୁଡ଼ାକ ବହୁତ ସୁନ୍ଦର ସୁନ୍ଦର ଷ୍ଟୋର୍, ମାନେ ଆମ ଏଠିକାର ଗୋଟେ ଡିଜାଇନ୍ ଗୁଡ଼ାକ ଟିକେ ଅଲଗା ଥାଏ ନା, ସେଥିପାଇଁ ଭଲ ଲାଗେ। ସଚିନ ଆଗକୁ ପଳେଇଲେଣି, ସଚିନ ଆଉ ସାରା, ଆମମାନେ ଟିକେ ପଛରେ ରହିଯାଇଥିଲୁ। ଆଚ୍ଛା, ଏଠି ଠିଆ ହେଇଛନ୍ତି ଲାଇନ୍ କରିକି। କ'ଣ କରିବା ପାଇଁ ଠିଆ ହେଇଛ?
ବାଥରୁମ୍ ଯିବା ପାଇଁ। ସାରା ଯାଇଛି ଅଲରେଡ଼ି।
ଆଚ୍ଛା, ଏଇଟା ବି ଗୋଟେ କାମ। ସାରା ବଢ଼ିଆ ଆଣିକି ଆସିଛି ବାଥରୁମ୍ରୁ, ଏଇଟା ପୋଛିବ ବୋଲିକି ୟୋଗର୍ଟ ଫଟେଇକି ଲଗେଇ ଦେଇଛନ୍ତି ସେମାନେ। ଦହିଟା ଫାଟିଗଲା।
Purses and dresses and necklaces.
ହଁ, ସେ ମୋତେ କହିଦେଉଛି don't fall for purses, ମାନେ କିଛି ପର୍ସ ନେକଲେସ୍ ଦେଖିକି ଯାଆନି ବୋଲି କହିଦେଉଛି। ନେ ନା କିଛି, ଆମର ଅଲରେଡ଼ି ବ୍ୟାଗ୍ ଏତେ ମାନେ ବୋହି ବୋହିକି ଅବସ୍ଥା ଖରାପ ହେଇଗଲାଣି। ଦିଲ୍ଲୀ ଏୟାରପୋର୍ଟରେ ଏଇଟା ଆମର ଫାର୍ଷ୍ଟ ଟାଇମ୍। ଆମେ ଦିଲ୍ଲୀ ହେଇକି କେବେ ଯାଉନି, ସବୁବେଳେ ମୁମ୍ବାଇ ହେଇକି ଆମେ ଯାଉ, ମୁମ୍ବାଇ ନହେଲେ କୋଲକାତା। ଦିଲ୍ଲୀ ହେଇକି ଯାଉନି, ପ୍ରାୟତଃ ମୁମ୍ବାଇ ହେଇକି ହିଁ ଯାଉ, କାହିଁକିନା ମୋ ଦିଅର ସେଇଠି ରହୁଥିଲେ, ଆମମାନେ ବି ସେଇଠି ରହୁଥିଲୁ, ତେଣୁକରି ସେଇଠି 2 ଦିନ ଖଣ୍ଡେ ରେଷ୍ଟ କରୁ, ତାପରେ ଯାଉ। ଆଉ ଏଇଟା ହେଉଛି ଆମର ଗେଟ୍ ନମ୍ବର 28ରେ ଆମର ବୋର୍ଡ଼ିଂ କରିବାକୁ ପଡ଼ିବ। ଏଇଠି ଯିବୁ ତ, ଏଠି ସେଥିପାଇଁ ଠିଆ ହେଇକି ଟିକେ ଦେଖୁଛୁ, ତାପରେ ଯିବୁ ଭାରି ଏବେ। ଆଉ କୁହାହେଉଛି ସୋସିଆଲ ଡିଷ୍ଟାନ୍ସିଂ ଯେ ଦେଖନ୍ତୁ ଏଠି କେମିତି ଲୋକ ଖଚା ଖଚ ଭରିଛନ୍ତି, ଆଉ ବିଲକୁଲ ଜାଗା ନାହିଁ ବସିବା ପାଇଁ। ସେଥିପାଇଁ ସଚିନ ହେରିକା ଆଗକୁ ପଳେଇଲେ ଚାଲିକି। ଆମର ଗେଟ୍ ନମ୍ବର 28ରେ ଯିବ। ସବୁଆଡ଼େ ଲୋକ ଫୁଲ୍।
का सामान ले जाने की ही अनुमति है। हाथ का सामान ऊपर के डिब्बों में या आपके सामने की सीट के नीचे रखा जाना चाहिए।
କେମିତି ଘରେ ଯାଇକି ପହଞ୍ଚିକି ଗଣ୍ଡେ ଖାଇକି ଶୋଇପଡ଼ିବ, ଭଲ ଲାଗିବ ସେତେବେଳେ ଯାଇକି। ହେଲାଣି 5:30 ଏଇନେ। ଆମମାନେ ବାହାରିଥିଲୁ ସକାଳ, ଦେଖିଲି ନା, ହଁ, ସକାଳ ଆମେ 4ଟା, ମୁଁ ତ 4ଟା 4:30 ରାତି ଯାକ ତ ଶୋଇନି, ମୋତେ ନିଦ ହେଲାନି। ସକାଳ 4ଟା 4:30ରେ ଉଠିକି ସବୁ କାମ ସାରିକି ସ୍ୟାଣ୍ଡୱିଚ୍ ହେରିକା କଲୁ। ତାପରେ ମୁଁ କଲି ଚା କଲି, ସଚିନ ବାକି ସବୁ ସେ କ୍ୟାବ୍ ଆସିଲା କରିକି ସବୁ ସେଟ୍ କରିକି ଆସିକି ପହଞ୍ଚି ଯାଇଥିଲୁ ଏୟାରପୋର୍ଟରେ। କେତେଟା ଏୟାରପୋର୍ଟରେ ଆସିକି ଆମେ ପହଞ୍ଚି ଯାଇଥିଲୁ 8ଟାରେ। ରେଡ଼ି ହେଇଗଲା, ଦେଖନ୍ତୁ ଆନାଉନ୍ସମେଣ୍ଟ ଆପଣ ଶୁଣିଲେ। ଆମେ ଜିନିଷପତ୍ର ନେଇକି ଚାଲିଲୁ ସେଇଠି। ପୁଣି ଥରେ ଦେଖ। ତ ଏଇପଟ ଦେଇକି ଆମେ ଏବେ ଏଣ୍ଟ୍ରି କରିବୁ। ଏଠି ଚେକ୍ କରୁଛନ୍ତି ଟିକେ। ଚେକିଂ ହେଇଗଲା, ଏବେ ଆମେ ଫ୍ଲାଇଟ୍ ଭିତରକୁ ପଶିଲୁ।
Namaskar, welcome up.
Hello.
How are you doing?
Good, thank you.
You're welcome. Namaskar, welcome home. Namaskar, welcome.
ଆଚ୍ଛା, ଏଇଟା ହେଉଛି ଆମର ଭୁବନେଶ୍ୱର ପର୍ଯ୍ୟନ୍ତ ଫ୍ଲାଇଟ୍, ଦିଲ୍ଲୀରୁ ଭୁବନେଶ୍ୱର। ଆମମାନେ ବହୁତ ଦୂର ସାନ୍ ଫ୍ରାନ୍ସିସ୍କୋରୁ ଆସିଲେ ଡେଲି, ଡେଲିରୁ ଯାଉଛୁ ଏବେ ଭୁବନେଶ୍ୱର। ଏବେ ସମୟ ହେଇଛି କେତେଟା?
ସମୟ ହେଇଛି 6ଟା।
6ଟା।
ହଁ, 6ଟା 10।
ଆମେ ଛୁଆଙ୍କ ସାଙ୍ଗେ ଆସିଛୁ, ପ୍ରାୟୋରିଟି ଚେକିଂ ସେଥିପାଇଁ ଏଥିରେ ହେଇଥିଲା।
6ଟା 40ରେ ଟିକେ ଆମର।
ହଁ, 6ଟା 40ରେ ଫ୍ଲାଇଟ୍।
ଅଧଘଣ୍ଟା ଅଛି ପୂର୍ବରୁ।
ଅଧଘଣ୍ଟା। ଆଉ ଏଇଠି ସବୁ ଆପଣମାନେ ଦେଖିପାରୁଥିବେ, ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ମୁଁ ଆପଣଙ୍କୁ ଦେଖେଇଥିଲି, ସେଥିରେ ଟିକେ ବଡ଼, ଆଉ ଏଥିରେ ତିନିଟା।
सीधी में एग्जिट पाला चलेंगे और आपको नजदीकी निकास तक पहुंचने का रास्ता दिखाएंगे। ऑक्सीजन मास्क आपकी सीट के ऊपर यूनिट में रखे हैं। कैबिन में हवा का दबाव होने पर मास्क अपना नीचे आ जाएंगे। अपने कोविड मास्क वाइजर को हटाएं, मास्क को अपने पीछे नाक मुंह पर लगाएं, इलास्टिक बैंड को कस लें और सामान्य रूप से सांस लेते रहें। अपना मास्क लगाना बच्चों से अतिरिक्त।
ଆଉ ଏବେ ବି ସିଉ ବସିଯାଇଛି ୱିଣ୍ଡୋ ସିଟ୍ରେ, ଆଉ ସାରା ପୁଣି ଶୋଇପଡ଼ିଲାଣି। ଫ୍ଲାଇଟ୍ରେ ଟେକ୍ ଅଫ୍ କରିବ। କ'ଣ ଦେଖୁଛୁ ସିଉ? ହଁ ସିଉ, ତୁ କ'ଣ ଖାଇବୁ? ଖୋଲିଲୁ, ତୋର କ'ଣ ଅଛି? ଏଇଟା ହେଉଛି ଟ୍ରେ, ଏଟାରେ ମିଳିଛି ଦେଖନ୍ତୁ ଗୋଟେ ପାଣି ବୋତଲଟେ ଅଛି ଆଉ ଚିକେନ୍ ସିକ୍ କବାବ। ଏଇଠି କ'ଣ ଗୋଟେ କବାବ କି କଟଲେଟ୍ ଟାଇପ୍ର, ଆଉ ସ୍ୟାଣ୍ଡୱିଚ୍ ଗୋଟେ ଅଛି, ଆଉ ଗୋଟେ ଏମିତି କେକ୍ ଭଳିଆ ଗୋଟେ ଅଛି। ସିଉ କଚୋରି ଆଉ ଆଳୁ କି ସବଜି ଦେଇଛନ୍ତି, ଆଉ ସ୍ୟାଣ୍ଡୱିଚ୍, ଆଉ ଇଏଟା ଅଛି ତ ସେମ୍, ଏଇଟା ଅଲଗା ଅଛି। ସାରାର ମୁଁ ଖୋଲିନି, ସାରାର ବି ଚିକେନ୍ ମଗେଇଛି, ସେ ଶୋଇଛି। ଆଉ ସଚିନ ବସିଛନ୍ତି ପଛପଟେ।
ଆଲୁ ସବଜି।
ତମେ କଚୋରି ଖାଉଛ?
ହଁ।
ହଁ, କ'ଣଟା ବାବା? ହଁ, ଏଠି କ'ଣଟା ସୁଟିଂ କରିବି ବାବା? ବଢ଼ିଆ ଦେଖାଯାଉଛି। ସିଉ, ତୁ କ'ଣ ସବୁବେଳେ, ସିଉ କ'ଣ କରୁଛି ନା ଯାଇକିନା ୱିଣ୍ଡୋ ସିଟ୍ରେ ବସି ପଡୁଛି। ହଁ ସିଉ, ଖାଉନୁ, ଖା। ସାରାକୁ ଉଠେଇଦେବା।
Captain once again. Right now we're cruising at 35,000 feet, which is equivalent to 10,668 meters at a speed of 0.78 Mach.
ସାରାକୁ ଉଠେଇଦେଲି। ସାରା ଭଲ।
Right now we're flying over the city of Gujarat.
କ'ଣ କୁହନ୍ତୁ ଏଇଟା? ଆଉ ଆମେ ପହଞ୍ଚି ଯାଇଛୁ ଏବେ ବିଜୁ ପଟ୍ଟନାୟକ। ଆପଣ ଆମେ ପହଞ୍ଚିଗଲୁ, ଘରେ ପହଞ୍ଚିନୁ ଏପର୍ଯ୍ୟନ୍ତ। ଆପଣ କ'ଣ କହିବେ ସଚିନ ସାର୍, କେମିତି ରହିଲା ଆପଣଙ୍କର?
ହାଲିଆ ହେବେ ଘର ସାରି ଯାଇକିରି ଶୋଇବା, ଆଉ କିଛି ଦେଖାଯାଉନି କିଛି।
ପିଲା ଗୁଡ଼ାକ ବି ମାନେ
ହେଇଗଲାଣି 24 ଘଣ୍ଟା ହେଇଗଲା।
ହଁ, ତତେ ବି ଦେଖାଯାଉଛି। ଓହୋ, ମତେ ଜମା ଭଲ ଲାଗୁନି, କିନ୍ତୁ ଯାଇକି ଘରେ ପହଞ୍ଚିଗଲେ ଯାହା ଟିକେ ଭଲ ଲାଗିବ। ମାନେ ଶୋଇ ପଡ଼ିଲେ ପୁରା
ହଁ, ମାନେ ଶୋଇଲେ ଗୋଟେ ଭଲ କି ନିଦ ପକେଇଦେଲେ ତାପରେ ଯାଇ ଯାହା ଲାଗିବ।
ଅବସ୍ଥା ଖରାପ ଲାଗିଲାଣି ଏକଦମ।
ଆଉ କ'ଣ?
ଆଉ ରାତି ହେଇଗଲାଣି, ଆମେ ଅପେକ୍ଷା କରୁଛୁ। ପ୍ରଭାତ ବାବୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ପ୍ରଭାତ ବାବୁ ହେଉଛନ୍ତି ମୋର ଦିଅର।
ସାନ ଭାଇ ଗାଡ଼ି ଆଣି ଆସିବ ବୋଲି ସେ ଆସିନି। ସେ ଅଳସୁଆ ଟିକେ ଲେଟ୍ରେ ବାହାରିଛି। ଆମ ଆକ୍ଚୁଆଲି ଫ୍ଲାଇଟ୍ଟା 8:55ରେ ପହଞ୍ଚିବା କଥା, 8:30ରେ ପହଞ୍ଚିଗଲା ଜଲ୍ଦି।
ମାନେ ଧାଇଁ ଧାଇଁ ଗାଡ଼ି ଚଲେଇଦେଲେ ନାଇଁ କି, ଫ୍ଲାଇଟ୍ଟାକୁ ଚଲେଇ ପକେଇଲେ ତ।
ହଁ, ସିଟି ପୁରାନି, ସେ ବସିବେ କେମିତି? ଯାହା ହବ ଏଠି ପାଇବ।
ଏଇଠି ଜିନିଷପତ୍ର ଏଇନେ ଚାଲିଛି। କ'ଣ ନା ଆସିଗଲା ଇଏ। ଏଠି ଦୁଲା, ଗାଳି ଖାଇଲୁ? ଏଇନେ ସଚିନଙ୍କ ମୁହଁଟାକୁ ଦେଖନ୍ତୁ, ବହୁତ ରାଗି ହେଇଛନ୍ତି କି ଏତେ ଲେଟ୍ କରେଇଲା ବୋଲି।
ନହେଲେ ଏଇଟା ପୁରେଇ
ଏ ଲେଟ୍ରେ ଆସିଏ, ଏ ପିଲାଟା ଆଜି ଗାଳି ଖାଇବ। ଜିନିଷପତ୍ର ଲଦା ହେଇସାରିଲା ପରେ ଆମେ ବାହାରିବୁ ଘରକୁ। ଆଉ ପୁଣି ଆହୁରି 2 ଘଣ୍ଟା ଖଣ୍ଡେ ଲାଗିବ। ଆଉ ପିଲା ଦୁଇଟା ଏଠି ଅଛନ୍ତି, ଆହୁରି ଗୋଟେ ବ୍ୟାଗ୍ ଏଠି ଅଛି, କେମିତି ପଶିବ ଗାଡ଼ିରେ, ଆମେ ପୁରେଇକି ସବୁ ଯିବୁ। ଆଉ ଶିଉସାରା କ'ଣ ପହଞ୍ଚିଗଲ? କାକା ଆସିଲା? ଏଠି ବ୍ୟାଗ୍ ପତ୍ର ଲଦା ଚାଲିଛି।
ଯେ ଏଇଟା ଯିବ, ଆଉ ଗୋଟେ ବି ଯିବ ନା।
ଆଉ ଗୋଟେ
ଆମେ ଠୁସି ଗାଡ଼ିରେ ନେଇ ଯିବୁ। ଆଉ
ତାଙ୍କ ଜିନିଷ ଆଣିବ ବୋଲି ତାଙ୍କ
ସେ ଖାଲି ଭିଡ଼ିଓ ପରେ ଭିଡ଼ିଓ ବନଉଛି ନା।
କାହାର ଟଙ୍କାକର କାମ ନାହିଁ ଏଠି। ମୁଁ କେତେ କ'ଣ ପୁରା ବଢ଼ିଆ ସବୁ କରିଛି ପରା କାମ। ଆଉ କ'ଣ
ଡନ୍ ଭାଇନା, ଏପଟେ ଡନ୍।
ହେଇଗଲା ତ?
ମୁଁ ଦେଖୁଥିଲି ଏଇଟା ହେଲେ ଆଉ କଣ ଜାଣିନି।
ଆଉ ଗୋଟେ ଯିବା ପରେ ଗୋଟେ ସାଇଡ୍ ଯିବ। ଆଉ ଗୋଟେ ବ୍ୟାଗ୍ ଥିଲେ ବି ଭଲ ହେଇଥାନ୍ତା ଭାଇନା।
ଏମିତି କରିକି ପୁରାପୁରି କରିବାକୁ।
ଏପଟେ ନା
ସେ ନବ ପଇସା, ମୁଁ କହିଲି ଫ୍ରି ବୋଲି କଣ।
ପିକଅପ୍ ପାଇଁ ଫ୍ରି କାଢୁନୁ ଇଏ କାଚ ଖୋଲ। ଏବେ ତ ଗାଡ଼ିରେ ଟୋଟାଲ ଜିନିଷ ଲୋଡ଼ ହେଇଛି ପଛରେ। ସେମାନେ ତ କିଛି କରିବାର ନାହିଁ, ତାଙ୍କର ଉପାୟ ନାହିଁ।
ହଁ,
ଆଚ୍ଛା, ଆଉ କେତେ ସମୟରେ ପହଞ୍ଚିବା ବୋଲି ତମେ ଭାବୁଛ?
ମାମା ତ ପଛପଟୁ ସୁରକେଇକି ନେଇଯାଉଛୁ।
ଆଉ ଗୋଟେ ସାରା ଫାର୍ଷ୍ଟ ଟାଇମ୍ ପାଇଁ ତା ଜୀବନରେ ପିଉଛି ପଇଡ଼।
ଭଲ ଅଛି ନା? ଏଟା ପୁରା ନ୍ୟାଚୁରାଲ। ଆରେ ଏଟା ଭଲ ଜିନିଷ।
ତା ଦେହରେ ଚିନି ପଡ଼ୁନି ବୋଲି ସାରାକୁ ଭଲ ଲାଗୁନି।
ମିଠା ଲାଗୁନି? ମିଠା ଲାଗୁନି? ଗୋଟେ ମିଠା ଦେଖି କାଢ ମତେ। ନାଳି ବାଲା ମିଠା ଦେବ।
ଆଉ ଆମକୁ ଯାହା ହଉ ରାତିରେ ମିଳିଗଲା ପଇଡ଼।
ହଁ, ଟିକେ, ହଁ, କାଢୁନ ଟିକେ ହାଲକା ନାଳି ବାଲା ଗୋଟେ କାଢ।
ଦେଖିକି ମୁଁ କହିଲି ମୁଁ ବିଲକୁଲ କୋଲ୍ଡ ଡ୍ରିଙ୍କସ୍ ପିଇବିନି, ମୁଁ ପଇଡ଼ ପିଇବି। ଏଇଟା ହେଉଛି ସିଲୁ ବିଟେଲ ସପ୍। ଆପଣମାନେ କିଏ କିଏ ଏଇଠି ଯଦି ଆସିକି ପାନ ଖାଇଛନ୍ତି କି ପଇଡ଼ ପିଇଛନ୍ତି, କହିବେ କମେଣ୍ଟରେ।
ଭଲ।
ଆଉ ସାରା, ତତେ କେମିତି ଲାଗୁଛି କହ?
ସ୍ପ୍ରାଇଟ୍ ଭଳିଆ।
ହେଁ, ତାପରେ ଭଲ ଲାଗୁଛି। ସିଏ ତତେ, ସିଏ କିଛି କହୁନି, ଚୁପଚାପ ପିଇ ଚାଲିଛି। ଆଉ ଆପଣ ପିଇବେ ନା ନାହିଁ ଦୁଲା ବାବୁ?
ପିଇବି, କଟା ହଉଛି, ପିଇବି।
କି ଜୟଜଗନ୍ନାଥ କରି ପାନ ଖାଇ ଦଉଛି। କଳା ପାନ ଖାଇଦେଲେ ନା 14 ଭୁବନ ଦେଖାଯିବ ତମକୁ, ଜାଣିଲ କି?
ମୁଣ୍ଡ ବୁଲେଇବ, ମୁଣ୍ଡ ବୁଲେଇବ। ଚାଲ।
ଆଚ୍ଛା, ପଇଡ଼ ଆମେ ପିଇଲେ ଏନେ ଆଉ କଣ କହୁଥିଲ?
ତୁ ବୋଉ ଫୋନ କଲୁନି କି ଭାଇନା?
ବୋଉ କହିଦେଲି ନା।
କହିଥିଲୁ?
ହଁ, ହ୍ୱାଟ୍ସଆପ୍ ସେ ଲେଟ୍ କରିଥିବ।
କଣ କହିଲୁ?
ତୁ ପା ତୋ ଆସି ଘରେ ପହଞ୍ଚିଥାନ୍ତୁ, ସେ କଣ ଲେଟ୍ କରିଥିବ, ତାକୁ କହିଲେ ବା ମୋ ଉପରେ ରାଗିବ ଏଇନେ।
ମିଛୁଆଟା
ତାକୁ ଏଇନା ଗାଳି ହେଲା ଯେ।
ମାନେ ଡେଲି ମୋର
ଆଚ୍ଛା, କଣ କଣ?
ଛେନା ପାଣି ବି ଦଉଛି କି ଆଉ ସେଟା କହୁନି।
ରାତି ହେଲାଣି 12:30, ଆମେ ଏନେ ଖାଇ ବସିଲୁ। ବୁଟ ତରକାରୀ, ରୁଟି ହେଇଛି।
ବୁନ୍ଦି ଦେବି।
ଆଉ ଏଠି କଣ କଣ ସାରା, ତତେ କଣ ମିଳିଛି ଖାଇବାକୁ?
ବୁନ୍ଦି ହଉଛି ସାରାର ଫେଭରେଟ।
ହଁ, କ'ଣ କ'ଣ ମିଠା ମିଳିଯାଇଛି?
She is Very very happy.
ମିଠା ଆଉ ରୁଟି।
ସିଏ ଆଉ ସେ ତରକାରୀ ଖାଇବ କି? ମିଠା ରୁଟି ଖାଇଦବ ନା ଆଉ, ମାନେ ମୁଁ ଖୁଆଇଦେବି।
ଆରେ ବୋଉ, ଗୋଟେ ଛେନା ଦେଲନି। ଆଉ ଟିକେ ଖାଉନୁ।
ମୁଁ ଟିକେ ଦହି ଟିକେ ଆଉ ସେ ନାସପାତି ଗୋଟେ କାଟିକି ଦେଇଛି। ଆଉ କାଲିକି ଦେଖାହବ ବହୁତ ଶୀଘ୍ର। ଆଉ ଆଜି ବହୁତ ହାଲିଆ, ଆଉ ରଖୁଛି ଆଜି ଏତିକିରେ। ନମସ୍କାର, ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ।
ଛେନା ଟିକେ ଖାଇବୁ?
ଜୟଜଗନ୍ନାଥ।